ଜୁହାର, ମୁଇଁ ଦିବ୍ୟାଶ୍ରୀ, ଗଣଦୃଷ୍ଟିର ସମସ୍ତ ଦର୍ଶକମାନଙ୍କୁ ମୋର ସ୍ୱାଗତ। ଆଜି ହଉଛେ ବଡ଼ଦିନ, ଇଟା ସାରା ବିଶ୍ୱରେ ପାଳନ କରାଯାଉଛେ, କିନ୍ତୁ ବରଗଡ଼ ଡିଷ୍ଟ୍ରିକ୍ଟର କଲାପେନ୍ ହାଇସ୍କୁଲରେ ଆଜି 1997 ବ୍ୟାଚ୍ର ଛାତ୍ରଛାତ୍ରୀ ତାଙ୍କର ସ୍କୁଲ ଛାଡ଼ିବାର 25 ବର୍ଷ ପୂରିଥିବାର ସେଇ ପୂର୍ତ୍ତିକୁ ସେମାନେ ପାଳନ କରୁଛନ୍ତି। ସେମାନେ କେନ୍ତା କରି ପାଳନ କରୁଛନ୍, କେନ୍ତା କରି ସେମାନେ ଗୋଟେ ଛାତ୍ରଛାତ୍ରୀ ତାଙ୍କର ସାଙ୍ଗସାଥିମାନେ ଭେଟ ପଡ଼ୁଛନ୍, ସେ ତାଙ୍କର ଅନୁଭୂତିକେ ଆସୁନ୍ ଆଜି ସ୍କୁଲ ଭିତରକେ ଯାଇକରି ସେମାନଙ୍କର ସାଙ୍ଗେ କଥା ହେମା। ଆସୁନ୍ ପହିଲା ଦେଖମା ଷ୍ଟାଚ୍ୟୁଟେ ଅଛେ, ସେ ଷ୍ଟାଚ୍ୟୁ ହଉଛେ ସ୍ୱର୍ଗତ ଦୀନବନ୍ଧୁ ପଣ୍ଡାଙ୍କର, ଯିଏ ହଉଛନ୍ତି ସମାଜସେବୀ ଓ ସ୍ୱାଧୀନତା ସଂଗ୍ରାମୀ, ଯେ ଇ ସ୍କୁଲର ନିର୍ମାତା। ସେ ସ୍କୁଲ ପାଇଁ ବହୁତ ଅବଦାନ ଦେଇଛନ୍ତି। ସେ ହେଉଛନ୍ତି ସ୍ୱର୍ଗତ ଦୀନବନ୍ଧୁ ପଣ୍ଡା, ଏ ସ୍କୁଲର ପ୍ରତିଷ୍ଠାତା। ସ୍କୁଲର ଷ୍ଟୁଡେଣ୍ଟ ମାନେ ଏଇଟା ତାଙ୍କର ପରିବାର ସହିତ ଆସିକରି ଇନ ତାପରେ ସେମାନେ ତାଙ୍କର କଥାବାର୍ତ୍ତା ହଉଛନ୍ ଆଉ ସେଲ୍ଫି ନଉଛନ୍। ଆପଣଙ୍କର ନାଁ?
ଦେବକୀ ପ୍ରଧାନ।
ସ୍କୁଲର ଷ୍ଟୁଡେଣ୍ଟ ନା?
ଷ୍ଟୁଡେଣ୍ଟ।
ହଁ, କେନ୍ତା ଲାଗୁଛି ଇନକେ ଆସିକି?
ବହୁତ ଭଲ ଲାଗୁଛେ।
ବହୁତ ଭଲ ଲାଗୁଛି।
ହଁ, ଆମେ ବହୁତ ଏନ୍ଜୟ ବି କରୁଛୁଁ। ଆଉ ଆମର ସବୁ ସାର୍ ମାନେ ଆଇଛନ୍, ବଢ଼ିଆ ଲାଗୁଛେ ଆଜ୍ଞା ମାନଙ୍କୁ ଦେଖିକରି ଆଗର। ଆଉ ବହୁତ ମାନେ ଏନ୍ତା ଖୁସି ଲାଗୁଛେ ଯେ କହି ନାଇଁ ହେବାର୍ ସେଟା ମୁହଁନୁ।
ତମର ନାଁ?
ପ୍ରିୟଦର୍ଶିନୀ ଏଲିନା ଭୋଇ।
ତମେ କାହାର ସାଙ୍ଗେ ଆସିଛ?
ମା ବାପା ସବକ ସାଙ୍ଗେ।
ମା ଇନ ଷ୍ଟୁଡେଣ୍ଟ?
ହଁ।
ତ କେନ୍ତା ଲାଗୁଛି ଇନକେ ଆସିକରି, ମାର ସାଙ୍ଗସାଥି ମାନଙ୍କୁ ଦେଖିକରି କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛେ। ଆମେ ବହୁତ ଏକ୍ସାଇଟେଡ୍ ଫିଲ୍ କରୁଛୁ ଇନକେ ଆସିକରି।
ଆଜ୍ଞା ନମସ୍କାର, ଆପଣଙ୍କ ନାଁ?
ନମସ୍ତେ। ଋଷିକେଶ ଭୋଇ। ଆଉ ମୁଇଁ ମୋର୍ ମିସେସ୍ ଇନର୍ ଷ୍ଟୁଡେଣ୍ଟ ଆନ୍। ଆଉ ଏମାନେ ଯେନ୍ ସିଲଭର ଜୁବଲି ପାଳନ କରୁଛନ୍, ସେଟା ମୁଇଁ ତ ନଶକ୍ୟତେ ବର୍ଣ୍ଣୟିତୁମ୍ ଗିରା ତଦା, ମାନେ ଟୁଣେ ପ୍ରକାଶ କରିନି ହୁଏ। ଯିଏ ଅନୁଭବ କରୁଛେ ସେ ହିଁ ଅନୁଭବ କରିପାରବା ତାର ମାନେ କେତେ ବନ୍ଧୁତ୍ୱ ମାନେ ସାଙ୍ଗମାନଙ୍କର ତାଙ୍କର ଅଛେ, ଯେନ୍ଟାକି ମୁଇଁ ତ ବର୍ଣ୍ଣନା କରିପାରେ, ଯେନ୍ଟାକି ପୁରାତନ ଯୁଗରେ ଆମେ ଶୁଣିଥିଲୁ କୃଷ୍ଣ ଆଉ ସୁଦାମା ବିଷୟରେ, କିନ୍ତୁ ଇମାନଙ୍କର ଭିତରେ ଏଇ 50ଟା ଷ୍ଟୁଡେଣ୍ଟ ଭିତରେ ଯେନ୍ ପ୍ରକାର ସ୍ନେହ ଶ୍ରଦ୍ଧା ଅଛେ, ସେଟା ବର୍ଣ୍ଣନା କରି ନାଇଁ ହୁଏ।
ହଁ, ନମସ୍କାର, ଆପଣଙ୍କ ନାଁ?
ମୋର୍ ନାଁ ଆଲାଦିନୀ ବଢ଼େଇ, ମୁଇଁ ପୂର୍ବତନ ଷ୍ଟୁଡେଣ୍ଟ। ଆଉ ଏତେ ଖୁସି ଲାଗୁଛି, ତାମାନେ ଯାହା ନା ସେ ଅନୁଭୂତିଟା ଅଛେ ବର୍ଣ୍ଣନା କରି ନାଇଁ ହୁଏ। ହେଲେ ଏନ୍ତା ତାମାନେ ଲାଗୁଛି ଯେ ଫେର୍ ତାମାନେ ସ୍କୁଲ୍କେ ଦେଖି ସ୍କୁଲ୍ ଫେର୍ ଫିରି ଯାଇଥିମା ଲାଗୁଛି, ହେଲେ ସେଟା ତାମାନେ ଆସି ନାଇଁ ପାରେ। ସେ ତାମାନେ ସୋର୍ କଲେ ଯାହା ଅନୁଭବ ହଉଛି ସେ କହିଲେ ମାନେ କହି ନାଇଁ ହୁଏ।
ଆପଣଙ୍କର ନାଁ କାଣା?
ମୁଇଁ ହଉଛେ ସୋନାଲିକା ସାହୁ। ଆମର 1997 ବ୍ୟାଚ୍ର ଆମେ ଯେନ୍ ସିଲଭର ଜୁବଲି କରୁଛୁ, ତାର ସମ୍ପାଦିକା।
ଇନୁ ଆସିକରି କେନ୍ତା ଲାଗୁଛେ? କେନ୍ତା କରି ଇ ସବ୍ ଯେହେତୁ ସମ୍ପାଦିକା ଆନ୍, ତ ଇ ଯେନ୍ ଆରେଞ୍ଜମେଣ୍ଟଟା କଲେ, ଏତେ ଗ୍ରାଣ୍ଡ ୱେରେ କରିଛନ୍, ତ କେନ୍ତା କରି ଆରେଞ୍ଜମେଣ୍ଟ କଲେ?
ଏଇଟା ଯଦି କହେମି ବେଲେ ମୋର୍ ପାଖେ I have no speech, I am totally speechless. ମୋର୍ ପାଖେ ୱାର୍ଡ଼ ହିଁ ନାଇଁନ ମୁଇଁ କାଁ ବୋଲିକରି କହେମି। କାଇଁ ଯେତ୍କି ତାମାନେ ଆମର୍ ପିଲାମାନେ ଆସିକରି ଇ ପ୍ରୋଗ୍ରାମ୍କେ ଏତ୍କି ଦୂରକେ ଆଗ୍କେ ନେଇଛନ୍, ଆର୍ ବହୁତ ପରିଶ୍ରମ ତାଙ୍କର ପରିଶ୍ରମରେ ବୋଲିକରି ଖାଲି ଆଜକା ଆମର ଏଇଟା ସଫଳ ହେଇପାରିଛି।
ଆପଣଙ୍କର ନାଁ?
ବିସ୍ପରିତା ପ୍ରଧାନ।
ସ୍କୁଲ ଷ୍ଟୁଡେଣ୍ଟ?
ସ୍କୁଲର ମୁଇଁ ଷ୍ଟୁଡେଣ୍ଟ।
ତ ଆପଣଙ୍କର ଅନୁଭୂତିଟା କେନ୍ତା କହିବେ?
ଆଜି ଯେନ୍ ଆମେ ସିଲଭର ଜୁବଲି କରୁଛୁଁ, ଆମେ ଇଟା ଫାଷ୍ଟ ବୋଲିକି ନୁହେଁ ସେ, ଆମେ 4 ବରଷ ହେଲାନ ଆମେ ଗେଟ୍ ଟୁଗେଦର କରୁଛୁଁ। ଆଉ ସବୁ ବର୍ଷ ଆମେ ଧୁମଧାମରେ କରୁଛୁଁ। ଆଉ ମିଳିମିଶିକରି ଆମର୍ ପାଖେ ପାତର ଅନ୍ତର ବଡ଼ ସାନ ଛୋଟ ବଡ଼ ହେନ୍ତା କିଛି ଫିଲିଙ୍ଗସ୍ ନାଇଁନ। ଆମେ ସମସ୍ତେ ଦୁଃଖ ସୁଖ ସବୁଥିରେ ବି ଆମେ ସହଯୋଗ କରାକରି ହଉଛୁଁ।
ମୋ ନାଁ ହେଲା ଶାନ୍ତନୁ ବେହେରା। ଆଉ 97 ମେଟ୍ରିକ୍ ବ୍ୟାଚ୍ର ମୁଁ ବି ଗୋଟେ ମେମ୍ବର। ଆଉ
ଇନକେ ଆସିକରି କେନ୍ତା ଲାଗୁଛି, ଆପଣଙ୍କର ଅନୁଭୂତିଟା କେନ୍ତା?
ନାଇଁ, ବହୁତ ବଢ଼ିଆ। ଆଉ ଆମେ 2018ରେ ଫାର୍ଷ୍ଟ ଟାଇମ୍ ଯେତେବେଳେ କରିଥିଲୁ, ସେତେବେଳେ ନା ଭାବି ପାରିଥି କି ଆମେ କଣ୍ଟିନ୍ୟୁଅସଲି ଆଜି 6 ବର୍ଷ ହେଲା ଆମେ ଇଏ କରୁଛୁ ଏଇଟା। ଆଉ ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ଆମେ ଡିସେମ୍ବର 25 ହିଁ ରଖିଛୁ।
ସିଲଭର ଜୁବଲି ଯେନ୍ କରୁଛନ୍ ସ୍କୁଲର ଛାତ୍ରଛାତ୍ରୀ, ଏମାନଙ୍କର ଆୟୋଜନ, ଏମାନଙ୍କର ପରିଶ୍ରମରେ ଏଇ ସିଲଭର ଜୁବଲିଟା ହେଇଛେ। ତ ଆସୁନ୍ ବୁଝମା ସେମାନେ କେନ୍ତା କରି ଏଇ ସିଲଭର ଜୁବଲିକେ ଆୟୋଜନ କଲେ। ଆଜ୍ଞା ନମସ୍କାର, ଆପଣଙ୍କର ନାଁଟା?
ମୋର୍ ନାଁ ଯୁଧିଷ୍ଠିର ପ୍ରଧାନ। ମୁଇଁ କଲାପାଣି ହାଇସ୍କୁଲରେ ପଢ଼ିଛେ, 1997 matric batch। କିନ୍ତୁ ଆମର୍ ସ୍କୁଲ ଛାଡ଼ବାର୍ 25 ବଛର ହେଲା। ଏ 25 ବଛରକେ ଆମେ ସିଲଭର ଜୁବଲି ପାଳନ କରବାର୍ ଲାଗି ଆମେ ହାରାହାରି ଗୋଟେ ବରଷ ଆଗରନୁ ପ୍ଲାନ୍ଟା କରା ଲାଗୁଛେ, ଯେନ୍ଥିର୍ ଲାଗି ଏତ୍କିଟେ ସକ୍ସେସଟି ଆମେ କରିପାରିଛୁ।
ହଁ, ଆପଣଙ୍କର ନାଁଟା?
ମୋର୍ ନାଁ ପ୍ରଦୀପ ମାହାର, ଘର ବୁଦେଲପାଲି। କଲାପାଣି ହାଇସ୍କୁଲରେ 1997ରେ ଆମେ ମେଟ୍ରିକରେ ପାସ୍ ଆଉଟ୍ ହେଇକିରି ଯାଇଛୁ। ଆଉ ଆଜି ଯେନ୍ ଆୟୋଜନଟା ହେଇଛି, 1997ରୁ ଆଜକେ ଯଦି ହିସାବ କରବା, ଆମକୁ ସ୍କୁଲ ଛାଡ଼ବାର 25 ବରଷ, ଏଇଟା ଗୋଟେ ନିଆରା ପରମ୍ପରା। ଆପଣ ଦେଖିବେ କେନ୍ସି ଅନୁଷ୍ଠାନର ସିଲଭର ଜୁବଲି ଆସି 25 ବର୍ଷ ପାଳନ କରାଯାଏ, କିନ୍ତୁ ଆମେ ସ୍କୁଲକେ ଛାଡ଼ବାର ଗୋଟେ 25 ବର୍ଷ ପାଳନ କଲୁ। ଏଇ ଆଇଡ଼ିଆଟା କେମିତି ଆସିଲା? ଆକ୍ଚୁଆଲି ଆମର 2015ରୁ ଆମେ ଗେଟ୍ ଟୁଗେଦର ପ୍ଲାନିଂ କରୁଛୁ, ଯାହାକି ଫ୍ରୁଟଫୁଲ୍ କଲୁ 2018, 2019, 2020, 2021। କଣ୍ଟିନ୍ୟୁଅସଲି ଆମେ ପହଲା ବର୍ଷ ସ୍କୁଲରେ କଲୁ, 21ରେ, 19ରେ ଆମେ ହୀରାକୁଦ ଡ୍ୟାମ୍, 20ରେ ପଥରାସେନୀ। ପେଣ୍ଡାମିକ୍ ସିଚୁଏସନ୍ ଥିଲା ସେ ଟାଇମ୍ରେ, ଆମେ ତାର ଗାଇଡ଼ଲାଇନ୍ ମାନିକିରି କିଛି ବ୍ୟବସ୍ଥା କରିକି, ତାପରେ 21ରେ ପପଙ୍ଗା ପାହାଡ଼। ବର୍ତ୍ତମାନ ସେନ ଆମର ବିଚାର ଆସିଲା, ଯଦି ଆମର ଟିମ୍ ଏତେ କୋଅର୍ଡ଼ିନେଟ୍ ହେଇକିରି ଅଛେ, ଆଉ କାହିଁଲେ ଆମେ ଆଉ ଟିକେ ଷ୍ଟ୍ରଙ୍ଗ ଆମେ ନାଇଁ ଦେଖାମା? ତ ଆମର ଷ୍ଟ୍ରଙ୍ଗ ଦେଖାବାର ଲାଗି ଆମର ବ୍ୟବସ୍ଥା କଲୁ। ଆଉ ସେନୁ ବିଚାର କଲୁ କି 25 ବର୍ଷ ଯଦି ଆମ ସ୍କୁଲ ଛାଡ଼ବାର ହଉଛେ, ତାହାକେ ନିଆରା ଢଙ୍ଗରେ ପାଳନ କରୁ। ଏଇଟା ବିଚାର ଆସିଲା, ଆମେ ସମସ୍ତେ ମିଶିଲୁ। ମେନ୍ କରି ଏଥିର ମେନ୍ ସୂତ୍ରଧାର ହେଲା ଅରବିନ୍ଦ ଭାଇ। ସେ ତାହାକେ ଆମେ କୋଅର୍ଡ଼ିନେଟର ଆକାରରେ ନେଲୁ ଆଉ ସେ ଗାଇଡ଼ ବତାଲା କେନ୍ତା କର୍ମା। ଆମେ ସମସ୍ତେ ମିଶିକିରି ପ୍ଲାନିଂ କଲୁ ଗୋଟେ ବର୍ଷର ଏଇଟା। ସେଥିର୍ଲାଗି ଆମେ ବହି ବି ଗୋଟେ ବନେଇ ପାରିଛୁ, ସ୍ମରଣିକା, ଯେନ୍କି ସୁରତା ନାଁ ଦେଇଛୁଁ। ଆଉ ଆମର ଇଭେଣ୍ଟର ନାଁ ବି ସୁରତା। ତାର ମିନିଂ ହେଲା ସୁରତା ମାନେ କାଣା, ଆମେ ସମ୍ବଲପୁରରେ କହିଲେ ସୋର କରବାରଟା। ଏ ସୁରତା ଆପଣ ନୋଟିସ୍ କରିବେ ଯେନ୍ ପ୍ରତ୍ୟେକ କେନ୍ସି ବି ପଏଣ୍ଟରେ ଆମେ ସୁରତାକେ ଆଗକେ ନେଇଛୁଁ।
ମୁଇଁ ସୁମନ୍ତ ସାହୁ, ସୁକ୍ତାପାଲି, ମେଟ୍ରିକ୍ ବ୍ୟାଚ୍ 99 97। ତ
କେନ୍ତା ଲାଗୁଛି ଇନୁ ସବୁ ଦେଖିକରି, ଆରେଞ୍ଜମେଣ୍ଟ, ସାଙ୍ଗସାଥିମାନଙ୍କର ସାଙ୍ଗେ ମିଶିକରି କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛେ। ବିଗତ ଏଇଟା 5 ବର୍ଷ 6 ବର୍ଷ ହେଲାନ କଣ୍ଟିନ୍ୟୁ ଚାଲି ଆସୁଛେ।
Arvind Das, 97 matric batch, Kalapani Gandhi Memorial High School. Convent.
ଏଡ଼େ ବଡ଼ ଆୟୋଜନଟା କେନ୍ତା କରି କଲେ?
ଏଇଟା ଗୋଟିଏ ଦିନର କି ଦୁଇ ଦିନର କାର୍ଯ୍ୟ ନୁହେଁ। ଗତ ଏକ ବର୍ଷ ହେଲାନ ଆମର ସବୁ ସାଙ୍ଗମାନେ ଆମେ ଲାଗିଥିଲୁ, କେନ୍ତା କରିକି ଆମେ ଏଇ 25 ବର୍ଷ ପୂର୍ତ୍ତିକେ ବହୁତ ଧୁମଧାମରେ ଆୟୋଜନ କରୁ ବୋଲିକିରି।
ସ୍କୁଲ ପ୍ରତି ଏତେ ଅଛି କି ଆଉ ଆଗକେ କାଣା କରବାର୍ ଲାଗି, ସ୍କୁଲ ଲାଗି ଆଉ କାଣା ଆଗକେ କରବାର୍ ଲାଗି ଚାହୁଁଛନ୍?
ମୋ ସ୍କୁଲ ଅଭିଯାନରେ 97 ମେଟ୍ରିକ୍ ବ୍ୟାଚ୍ GM, ମାନେ GM high school Kalapani, ଆମର ଗ୍ରୁପ୍ ଗୋଟେ ଟୋକନ୍ ମନି ଗୋଟେ ଆମେ ତ ବହୁତ ବେଶୀ ନା ଦେଇପାରୁ। ସ୍କୁଲ ଗୋଟେ ଆମେ ଯେନ୍ ସ୍କୁଲରେ ପଢ଼ିଛୁ, ସେ ସ୍କୁଲକେ ଆମେ ଦେଇକିରି କାଣା ଦେମୁ? ଆଉ ଭାବୁଛେ ମୁଇଁ କନଭେନର ସୁରତାର, ଆମେ ଗୋଟେ ଡିସ୍କସନ୍ କରିକି ଫାଇନାଲ୍ କରିଛୁ, ଟଙ୍କା 50,000 ଆମେ ସ୍କୁଲକେ ଦେମୁ। ସେଟା ଦେବାର ଦ୍ୱାରା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମେ ଯେତ୍କି ସ୍କୁଲ ମୋ ସ୍କୁଲ ଅଭିଯାନକେ ଦାନ କର୍ମା, ସେ ଡବଲ୍ ପଇସା ଦେସି ବେଲେ ଆଉ ଲାଖେ ଟଙ୍କା ସିଆଡ଼ୁ ଆସିଲେ କିଛି ଗୋଟେ ଡେଭଲପମେଣ୍ଟାଲ କାମ ସ୍କୁଲର ହେଇପାରବା। ଆଉ ଆମରି ଗ୍ରୁପ୍ ମାନେ ଏଥିରେ ସୀମିତ ନା ହେ ବୋଲିକିରି ମୋର ଆଶା। ଆଗ୍କେ ଆମର ବହୁତ ଗୁଡ଼ାଏ ଯୋଜନା ଅଛି, ଯେନ୍ତାକି ଇ ଆମର ମାନେ ସୋସାଇଟି ପ୍ରତି ବି ଆମର କିଛି ଗୋଟେ ରେସ୍ପନ୍ସିବିଲିଟି ଅଛି, କେନ୍ତା କରିକି ଆମର ପରବର୍ତ୍ତୀ ପିଢ଼ି ଆଗ୍କେ ପଢ଼ା ଲେଖା ଭଲ କରି କରବେ ଆଉ ଆମର ସ୍କୁଲର ନାଁ କେନ୍ତା ଆଗ୍କେ ବଢ଼ାବେ, ସେଟାକେ ବି ଆମେ ଆଗ୍କେ ଫୋକସ୍ କରି ଚଲମୁ। ଆଉ ସେ ବାବଦରେ ଯଦି କିଛି ଆମର ଦ୍ୱାରା କିଛି ହେଇପାରବା କାମ ଆମେ କର୍ମୁ, ଏଇଟା ମୋର ଆଶା।
ମୋ ନାଁ ଶ୍ରୀକାନ୍ତ ଦାସ।
ତ ଏଇ ଆୟୋଜନ ରହୁଛନ୍ ଆପଣ ସମ୍ପାଦକ, ତ ଏଇ ଆୟୋଜନଟା କେନ୍ତା କରି କଲେ ଆପଣ?
ଆୟୋଜନ ଆକ୍ଚୁଆଲି ଆମର ପ୍ରତିବର୍ଷ ଏଇଟା ଚାଲିଛି। 25 ତାରିଖରେ ଆମେ ରଖୁଛୁ ଏଇଟା ପ୍ରୋଗ୍ରାମ୍, ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ 1997 ବ୍ୟାଚ୍ ମେଟ୍ରିକ୍ ବ୍ୟାଚ୍ର। ତ ଗଲା ବର୍ଷ ଆମର ଯେନ୍ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସରିଲା, ତାରପରେ ଆମେ ଆରମ୍ଭ କଲୁ ଏଇଟା 25 ବର୍ଷ ପୂର୍ତ୍ତି ଉପଲକ୍ଷରେ ଏଥର ରଜତ ଜୟନ୍ତୀ ପାଳନ କର୍ମୁ ବୋଲିକରି।
ତ ସ୍କୁଲର ଛାତ୍ରଛାତ୍ରୀ ମାନେ, ପୂର୍ବତନ ଛାତ୍ରଛାତ୍ରୀ ଯେନ୍ମାନେ ଏଇଟା ଆରେଞ୍ଜମେଣ୍ଟ କରିଛନ୍, ତାଙ୍କର ସାଙ୍ଗେ ତ କଥା ଲାଗଲା। ଏବେ ଆସୁନ୍ କଥା ଲାଗମା ତାଙ୍କୁ ଯେନ୍ମାନେ ତାଙ୍କର ଗୁରୁ, ଯେନ୍ମାନେ ତାଙ୍କର ପୂର୍ବତନ ଗୁରୁ ଯେନ୍ମାନେ ତାହାକୁ ପଢ଼େଇଛନ୍, ତ ସେମାନଙ୍କର ଅନୁଭୂତି କେନ୍ତା ଅଛି, ତ ଆସୁନ୍ ଦେଖମା। ଆଜ୍ଞା ନମସ୍କାର, ଆପଣଙ୍କର ନାଁଟା?
ରାମଚନ୍ଦ୍ର ଡନସନା।
ସ୍କୁଲର ପୂର୍ବତନ ଶିକ୍ଷକ। ତ ସ୍କୁଲକେ ଆସିକି କେନ୍ତା ଲାଗୁଛି? ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ଦେଖିକରି ଆଜ୍ଞା କେନ୍ତା ଲାଗୁଛି?
ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ଦେଖିକରି ହୃଦୟ କୁଣ୍ଡେ ମୋଟ ହେଇଯାଉଛି ଏବଂ ସେମାନଙ୍କର ଏଇ ଯେନ୍ 97 ବ୍ୟାଚ୍ର ମେଟ୍ରିକ୍ ଷ୍ଟୁଡେଣ୍ଟମାନେ ତାଙ୍କର ଗେଟ୍ ଟୁଗେଦର୍ କଲେ, ସେଥିରେ ସେମାନେ ଯେନ୍ ପ୍ରକାରର ବ୍ୟବସ୍ଥା, ଯେନ୍ ପ୍ରକାରର ତାଙ୍କର ଯୋଜନା ସବୁ ବହୁତ ହୃଦୟସ୍ପର୍ଶୀ ଥିଲା ଏବଂ ଆଗାମୀ ସମୟରେ ଏଟାକେ ସବୁ ସମାଜରେ ଯେନ୍ ପ୍ରକାର ତାର ପ୍ରଭାବ ପକାଇ ପାରବା, ସେଥିର୍ ଲାଗି ସେମାନେ ପ୍ରୟାସ କରି ଚାଲିଛନ୍। ଆଉ ଏଇଟା ବହୁତ ହୃଦୟସ୍ପର୍ଶୀ, ମର୍ମସ୍ପର୍ଶୀ ହେଇପାରିଛି, ପ୍ରେରଣାଦାୟୀ ହେଇପାରିଛି।
ମୋର୍ ନାଁ ରଙ୍ଗମଣି କ୍ଷେତି। ମୁଇଁ ଏଇ ବିଦ୍ୟାଳୟର ପୁରାତନ ଶିକ୍ଷକ ହେଁ। ଆଉ ମୋତେ ପିଲାମାନେ ଡାକିଥିଲେ ଏଇ ନିଆରା କାର୍ଯ୍ୟକ୍ରମକେ, ଯେନ୍ଟାକି ତାର୍ ନାଁ ସୁରତା। ଆଉ ଏ କାର୍ଯ୍ୟକ୍ରମକେ ମୁଇଁ ଆଇବାର ଉଦ୍ଦେଶ୍ୟ ହେଲା ଯେ ଆମର ଛାତ୍ରଛାତ୍ରୀମାନେ କେନ୍ତା କିସମେ ଏନ୍ତା ଗୋଟେ ପ୍ରୋଗ୍ରାମଟେ କରିଛନ୍, ଯେନ୍ଟାକି ବାସ୍ତବିକ ଗୋଟେ ୟୁନିକ୍ କହିଲେ ଚଲବା। କେନ୍ଥିର୍ ଲାଗି ସ୍କୁଲ ମାନକେ ସିଲଭର ଜୁବଲି ହେସି, ଗୋଲ୍ଡେନ୍ ଜୁବଲି ହେସି, କିନ୍ତୁ ଛୁଆମାନେ ସ୍କୁଲ ଛାଡ଼ବାର ସିଲଭର ଜୁବଲିଟା ଏଇଟା ମୋର୍ ଲାଗି ପହେଲା ନୂଆ ଏ। ଆଉ ଯାହା ବି ହଉ, ମୋତେ ଭଲ୍ ଲାଗଲା ଇନକେ ଆଇଲି।
ଇ ଆୟୋଜନର ମୁଖ୍ୟ ଅତିଥି ଭାବରେ ଯାହାକେ ଡାକିଛନ୍, ଯେ ହେଉଛନ୍ତି ଆମର ପଶ୍ଚିମ ଓଡ଼ିଶାର ଗୌରବ, ଗର୍ବ। ତ ଆସୁନ୍, ତାକର ସାଙ୍ଗେ ଟିକେ କଥା ଲାଗ୍ମା। ଏଇ ଆୟୋଜନକେ ଆସିକରି ତାହାକୁ କେନ୍ତା ଲାଗୁଛି ଟିକେ ପଚରାମା। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଇନକେ ଆସିକରି ଆପଣଙ୍କୁ କେନ୍ତା ଲାଗୁଛି?
ହଉ, ଆଜି ଏଠାନକେ ଆସିଲି, ମୋର ତ ଜୀବନରେ 40 ବର୍ଷର ଶିକ୍ଷକତାର ଅନୁଭୂତି ଅଛି। ଆଉ ହେଇଗଲା 21 ବରଷରେ ମୁଇଁ ରିଟାୟାର୍ଡ଼ ବି କଲିନ। ତଥାପି ମୁଇଁ ବିଭିନ୍ନ ସ୍କୁଲ ସାଙ୍ଗେ ସମ୍ପୃକ୍ତ ହେଇକରି ଅଛେଁ। ଜିଲ୍ଲାର ବିଭିନ୍ନ ଶିକ୍ଷା କାର୍ଯ୍ୟକ୍ରମରେ ବି ମୋତେ ସାମିଲ କରସନ୍, ଆମର DO office ହଉ ବା କଲେକ୍ଟର ହଉ। ଦରକାର ପଡ଼ିଲେ ମୁଁ ଅତିଥି ଅଧ୍ୟାପକ ଭାବେ ଇମ୍ପେରିଆଲ କଲେଜକି ବି ପଢ଼େଇ ଆସି, ପଞ୍ଚାୟତ କଲେଜକି ବି ପଢ଼େଇ ଆସି। ତ ମୁଇଁ ରିଟାୟାର୍ଡ଼ କରିଥିଲେ ବି ସବୁଦିନେ ମୁଇଁ ଶିକ୍ଷା ବିଭାଗ ସାଙ୍ଗେ ସମ୍ପୃକ୍ତ ହେଇକରି ଅଛି ଏବଂ ଇ ପ୍ରକାରର ଜୁବଲି ଗୁଡ଼ାକ ପାଳନ, ବ୍ୟାଚ୍ ମିଟ୍ ଏଗୁଡ଼ାକ ମୁଇଁ ଦେଖିତେଲ୍ ବି ଆସୁଛେଁ। ମୋର୍ ସ୍କୁଲର ଯେନ୍ଟା ଲାଷ୍ଟ ମୁଇଁ ଯେନ୍ଟା ଦୀର୍ଘ ଦିନ ଧରିକିରି 20 ବରଷ ଥିଲି ସିମେଣ୍ଟ ନଗର ହାଇସ୍କୁଲ, ତାର ବି ଜୁବଲି ପାଳନ କରିଛନ୍, ସିଲଭର ଜୁବଲି, ସେଟା ଦେଖିଛେଁ। କଟାପାଲି ହାଇସ୍କୁଲରେ ଥିଲି, ସେଠାନକେ ବି ଯାଇଛେଁ। ମୋର୍ ଛାତ୍ରଛାତ୍ରୀ, ପୁରୁଣା ଛାତ୍ରଛାତ୍ରୀ ମୋର୍ କବିତାମାନକେ ସଂକଳନ କରିକିରି ଏଡ଼ିଟେ ଗ୍ରନ୍ଥାବଳୀ କରିଦେଇଛନ୍ 1.5 ଲାଖ ଟଙ୍କା ସାରିକିରି, ସେଟା ବି ମୁଁ ଅନୁଭବ କରିଛେଁ, ସେଥିର୍ଲାଗି ବି ମୁଁ ଗର୍ବ କର୍ସି। ଏବଂ ଇ ସବୁ ଭିତରେ ଆଜି ମୋତେ ଗୋଟେ ସୁଯୋଗଟେ ମିଳିଲା କଳାପାଣି ହାଇସ୍କୁଲକେ ଆସିକିରି ଏଠାନର ଗୋଟେ ଜୁବଲି, କେନ୍ ଜୁବଲି ନାଇଁ, ଛାତ୍ରମାନେ ଯେ ତାଙ୍କର ଗୋଟେ ବ୍ୟାଚ୍ର ଛାତ୍ରମାନେ ସ୍କୁଲ ଛାଡ଼ବାର ତାଙ୍କର 25 ବରଷ ହେଇଗଲା, ସେଟା ଗୋଟେ ପାଳନ କରୁଛନ୍ ସେମାନେ। ଫେର୍ ପ୍ରତିବର୍ଷ ତାଙ୍କର ବ୍ୟାଚ୍ ମିଟ୍ ଠିକ୍ ଡିସେମ୍ବର 25 ତାରିଖ ଦିନ କେବେ ସେ ଆମର ସେ ଭେଡ଼େନ ପାଖେ ତ କେବେ ସେ ପଥରାସେନୀ ଠାନେ ଆଉ କେନ୍ଠାନେ କରୁଥିଲେ। କିନ୍ତୁ 25 ବରଷ ପୂର୍ତ୍ତି ଅବସରରେ ଆଜି ଯେନ୍ଟା ଗୋଟେ ପାଳନ ଏଠାନେ କରୁଛନ୍, ସେଟା ଅତିଶୟ ଅତିଶୟ ଉଲ୍ଲେଖଯୋଗ୍ୟ। ଏଡ଼କି ଆଡ଼ମ୍ବର, ଏଡ଼କି ଖର୍ଚ୍ଚ ବହୁଳ କରି ଗୋଟେ ବ୍ୟାଚ୍ ଗୋଟେ ତାଙ୍କର ସିଲଭର ଜୁବଲି ପାଳନ କରବାଟା ଏଇଟା ଗୋଟେ ବିରଳ ଘଟଣା। ଆଉ ମୁଇଁ କେବେ ଏନ୍ତାଟା ନେଇ ଦେଖି କି ଭାଗ୍ୟ ଆଉ ଜୁଟବା ବୋଲି ବି ମୁଇଁ ଆଶା ନାଇଁ କରବାର୍। ମୁଇଁ ସେଥିର୍ଲାଗି ଏଇ ଯେନ୍ ଆୟୋଜକମାନେ ଯେନ୍ ପ୍ରକାର ପ୍ରାଣପଣେ ଲାଗିଛନ୍, ମୁଇଁ ସେମାନଙ୍କୁ ଅନ୍ତରର ଧନ୍ୟବାଦ ଦଉଛେଁ। ଆଜି ଏଥିର୍ଲାଗି ଏତେ ଏମାନେ ମାନେ ସ୍ୱାର୍ଥ ତ୍ୟାଗ କଲା ବାଗିର ଖର୍ଚ୍ଚ କରିଛନ୍। ଯେନ୍ଟା ଦେଖିଲେ ଅତକା ହେଇଯାଉଛି, ଯେନ୍ଟା ଦେଖିଲେ ମୁହଁ ଏତକା, ଏ ବା ଜଳଖିଆ ଖାଇବ କେତେ କେତେ ଆଇଟମ୍ କରୁଛନ୍, କେତେ କେତେ ଏଠାନେ ତାଙ୍କର ମଞ୍ଚରେ ଯାହା ସବୁ ଯେନ୍ ସମ୍ମାନିତ କରୁଛନ୍, ଯାହା କେତନି କେତେ ଜହ ଅଜୀର୍ଣ୍ଣିଆ ହେଇଯାଉଛି ସବୁଥିରେ, ଯେନ୍ଟାକି ଆମେ ପଚି ନାଇଁ ପାରବାର୍ ବାଗିରଟା, ଏଟାକେ ସହି ନାଇଁ ପାରବାର୍ ବାଗିରଟା, ମାନେ ଗାଏ ଗାଏ ଈର୍ଷା ଲାଗିଯାଉଛି। ହେଲା ଆମର ଛୁଆମାନେ କେନ୍ତା ନାଇଁ କରିପାରବାର୍, କେନ୍ତା ବାଗି ଏନ୍ତା ଲାଗିଯାଉଛି। ବହୁତ ବହୁତ ଧନ୍ୟବାଦ, ହୃଦୟରେ ସେ ଧନ୍ୟବାଦ ଦେଉଛେ।
ଆଜ୍ଞା ନମସ୍କାର। କେନ୍ତା ଲାଗୁଛେ ଏଇ ଆୟୋଜନଟା?
ଆୟୋଜନଟା ନିଶ୍ଚିତ ଭାବରେ ଭଲ ଅଛି। ଏଇଟା କେବଳ ବନ୍ଧୁ ମିଳନ ନୁହେଁ, ବନ୍ଧୁ ମିଳନ ସହିତ ଗୁରୁ ପୂଜନ ଏବଂ ମୋ ସ୍କୁଲ ଅଭିଯାନରେ ସେମାନଙ୍କର କିଛି ଅବଦାନ।
ମାନେ ଏଇଟା ମୁଇଁ ତ ପୂର୍ବତନ କ୍ରୀଡ଼ା ଶିକ୍ଷକ ଇନିରେ। ଆଉ ଇ ଯେନ୍ କାର୍ଯ୍ୟକ୍ରମ ପିଲାମାନେ କରୁଛନ୍, ପ୍ରାୟ କେନ୍ସି ଜାଗାରେ ଇ ପ୍ରକାର କାର୍ଯ୍ୟକ୍ରମ ନାଇଁ ହେବାର୍। ବନ୍ଧୁ ମିଲନ ଗୋଟେ ଅନୁଷ୍ଠାନର ମାନେ 25 ବର୍ଷ ଯେନ୍ତା ପାଳନ କରାଯାଏସି, ବନ୍ଧୁ ମିଲନଟା ହେନ୍ତା ପାଳନ କରାହଉଛି।
ତ ଆସୁନ୍ ଶୁଣମା ଏହି ଆୟୋଜନକୁ ଆସିଥିବା ମୁଖ୍ୟ ବକ୍ତା ଯେ ହେଉଛନ୍ତି ଏ ସ୍କୁଲର ଜଣେ ପୂର୍ବତନ ଛାତ୍ର ଆଉ ଏବେ ବର୍ତ୍ତମାନ କଳାପାଣି କଲେଜରେ ଅଧ୍ୟାପକ ଭାବରେ ଅଛନ୍ତି। ତ ତାଙ୍କର ସାଙ୍ଗେ ଆସୁନ୍ ଟିକେ କଥା ଲାଗ୍ମା। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଇନକେ ଆସିକରି ଆପଣଙ୍କୁ କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛେ ଯେ ଏବେ 1997 ବ୍ୟାଚ୍ର ଯେନ୍ମାନେ ମେଟ୍ରିକ୍ ପଢ଼ୁଥିଲେ, ତାଙ୍କର 25 ବର୍ଷ ପୂର୍ତ୍ତି ପାଳନ କରୁଛନ୍ ନା। ଆଉ ସେଇ ଜାଗାରେ ମୁଇଁ ଫେର୍ ମୁଖ୍ୟ ବକ୍ତା ହେଇକିରି ଅଛେ, ଯେନ୍ ସ୍କୁଲରେ ମୁଇଁ 40 ବର୍ଷ ତଳେ ପଢ଼ୁଥିଲି, ମୁଇଁ ନିଜେ ଛାତ୍ର ଥିଲି, ସେ ଜାଗାରେ ମୁଇଁ ମୁଖ୍ୟ ବକ୍ତା ହେଇକିରି ଆସିଛେ। ମୋର୍ ନିଜର ଗୁରୁମାନେ ଯେନ୍ମାନେ ମୋତେ ପାଠ ପଢ଼େଇଥିଲେ, ସେମାନେ ଆଜି ମଞ୍ଚରେ ଉପସ୍ଥିତ ଅଛନ୍। ତାଙ୍କର୍ ସାମ୍ନାରେ ମୋର୍ କିଛି ଛାତ୍ର ଅବସ୍ଥାର ସ୍ମୃତିଚାରଣ କରବାର ସୁଯୋଗ ମିଳିଲା। ମୋର୍ ଗୁରୁମାନଙ୍କର ପ୍ରତି ମୋର୍ କୃତଜ୍ଞତା ଜଣାବାର, ମୋର୍ ଧନ୍ୟବାଦ ଜଣାବାର ଗୋଟେ ସୁଯୋଗ ମିଳିଲା, ତାଙ୍କର ଆଶୀର୍ବାଦ ପାଇବାର ଗୋଟେ ସୁଯୋଗ ମିଳିଲା। ଏଇଟା ମୋର୍ ଲାଗି ଗୋଟେ ସୌଭାଗ୍ୟର କଥା। ଆଉ 5 ବର୍ଷ ଗଲେ ସ୍କୁଲର 50 ବର୍ଷ ପୂର୍ତ୍ତି ହେବା, ସୁବର୍ଣ୍ଣ ଜୟନ୍ତୀ ପାଳନ ହେବା। ସେ ସମୟକେ ଆମେ ଟାକିଛୁଁ। ଏ 97 ବ୍ୟାଚ୍ର ପିଲାମାନେ ଯେନ୍ ଉତ୍ସାହ ଉଦ୍ଦୀପନାରେ ଆଜି ତାଙ୍କର ମେଟ୍ରିକ୍ ବ୍ୟାଚ୍ 25 ବର୍ଷ ପୂର୍ତ୍ତିର ଉତ୍ସବ ମନଉଛନ୍, ଏଥିରେ ଆମକୁ ଆହୁରି ଉତ୍ସାହ ବଢ଼ିଯାଇଛେ ଯେ 50 ବର୍ଷ ପୂର୍ତ୍ତି ସୁବର୍ଣ୍ଣ ଜୟନ୍ତୀ ଯେନ୍ ପାଳନ ହେବା, ସେଟା ନିଶ୍ଚିତ ଭାବରେ ବହୁତ ଗୌରବାବହ ଭାବରେ ପାଳନ କରାଯିବା।
ରାମାୟଣ ସିରିଏଲ କେ, ରବିବାର ଦିନ କେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି କେ, ରୋହିଣୀ ଡିଲକ୍ସ ସଟର ଖୋଲି ନେବ। ରାମାୟଣ 9 ବଜେ କେ ଦଉଥିଲା। ଯେନ୍ ଦିନ କୁମ୍ଭକର୍ଣ୍ଣର ଏପିସୋଡ ମୂଲ ହେଲା, କେନ୍ସି ଯେତେବେଲେ କୁମ୍ଭକର୍ଣ୍ଣ ନେ ଉଠଲା, ତାର କାନ ପାଖେ ବଜେଇଛନ୍, ମଟାକ କରି ଉଠଲା। ସେଟା ଡିଜେ।
ତ ଆମେ ଶୁଣଲା ତ ଇ ସ୍କୁଲରେ ଥିବା ଯେନ୍ ତାଙ୍କର ଛାତ୍ରଛାତ୍ରୀ, ତାଙ୍କର ପରିବାର ବର୍ଗ, ଯେ ସ୍କୁଲର ପୂର୍ବତନ ଶିକ୍ଷକମାନଙ୍କର ଅନୁଭୂତି ଯେ ଇ ଆୟୋଜନଟା କେନ୍ତା କରି ହେଇଛେ ସବୁ ଶୁଣଲା। ତ ଏଇ ଆୟୋଜନଟା ବହୁତ ଭଲ ଭାବରେ ହେଇଛେ। ଆଉ ଏନ୍ତା ଆୟୋଜନ ମାନେ ସବୁ ଜାଗାରେ ହେଲେ ସବୁ ଛାତ୍ରଛାତ୍ରୀ, ସବୁ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ସମସ୍ତଙ୍କର ସାଙ୍ଗେ ଜାଣିପାରିବେ, ଚିହ୍ନି ପାରିବେ ସମସ୍ତଙ୍କୁ, ଆଉ ଗୋଟେ ୟୁନିଟି ସମସ୍ତଙ୍କର ଭିତରେ ରହିବା ଆଉ ସ୍କୁଲର ବି ଡେଭଲପମେଣ୍ଟ ହେଇପାରବା। ତ ଏନ୍ତା କାର୍ଯ୍ୟକ୍ରମ 25 ବର୍ଷ ମାନେ ସିଲଭର ଜୁବଲି ହଉ କି ଗୋଲ୍ଡେନ୍ ଜୁବଲି ହଉ କି ପ୍ରତି ବର୍ଷ ତାଙ୍କର ସ୍କୁଲରେ ଗେଟ୍ ଟୁଗେଦରଟା ହେଲେ ତ ସେମାନେ ସେମାନଙ୍କର ସମସ୍ତେ ତାଙ୍କର ଛାତ୍ରଛାତ୍ରୀ ସମସ୍ତେ ତାଙ୍କର ଭିତରେ ଗୋଟେ ୟୁନିଟି ରହିବା ଆଉ ସ୍କୁଲ ଲାଗି ସେଟା ବହୁତ ମେମୋରେବୁଲ୍ ହେଇକରି ରହିବା। ତ ଆପଣମାନେ ଏଇ ଭିଡ଼ିଓଟା ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। କ୍ୟାମେରା ପର୍ସନ୍ ପ୍ରଦୀପ ପାଢ଼ୀଙ୍କ ସହିତ ମୁଁ ଦିବ୍ୟାଶ୍ରୀ କ୍ଷେତି, ଗେଷ୍ଟ ରିପୋର୍ଟର, ଗଣଦୃଷ୍ଟି। ଧନ୍ୟବାଦ।
ଗଣଦୃଷ୍ଟି, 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 ଗଣଦୃଷ୍ଟି।